Welcome back to Subhashree Mohapatra YouTube channel. Friends, ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜି ଆମେ ଆମର ଏହି ନୂଆ ଆକାଡେମିକ୍ ଇୟର୍ 2026-27ର କ୍ଲାସ୍ 12th ଅର୍ଥାତ୍ +2 ସେକେଣ୍ଡ ଇୟର୍ ଆର୍ଟ୍ସର ସମ୍ପୂର୍ଣ୍ଣ ସିଲାବସ୍ ଦେଖିବା। ମୁଁ ଜାଣିଛି, ଆମ ଭିତରୁ ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ +2 ଫାର୍ଷ୍ଟ ଇୟର୍ରେ କିଛି ବି ପଢ଼ିନାହାନ୍ତି କିମ୍ବା ପାଠକୁ ଠିକ୍ସେ ବୁଝିନାହାନ୍ତି। ଏବେ ଡିରେକ୍ଟ ସେକେଣ୍ଡ ଇୟର୍ରେ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଆସିଛନ୍ତି। ସେଥିପାଇଁ ସେମାନଙ୍କୁ ଏହା ବି ଜଣା ନାହିଁ କି ସେମାନେ ନେଇଥିବା ସବଜେକ୍ଟ ଗୁଡ଼ିକ ପ୍ରକୃତରେ କ'ଣ, ସେଥିରେ କ'ଣ ପଢ଼ିବାକୁ ହେବ। ବଟ୍ don't worry, ଆଜି ଆମେ ଆର୍ଟ୍ସ ଷ୍ଟ୍ରିମ୍ର ସମସ୍ତ 15ଟି ଅପସନାଲ୍ ସବଜେକ୍ଟକୁ ଗୋଟି ଗୋଟି କରି ବୁଝିବା, କେଉଁ ସବଜେକ୍ଟ କ'ଣ ଏବଂ ସେଥିରେ ଆପଣଙ୍କୁ କ'ଣ ପଢ଼ିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ସ୍କ୍ରିନ୍ ଉପରକୁ ଫୋକସ୍ କରନ୍ତୁ। ଏଇଟା ହିଁ ହେଉଛି ଆପଣମାନଙ୍କର ସେଇ ସିଲାବସ୍, ଯେଉଁ ସିଲାବସ୍ ଆପଣମାନେ ଏଇ ବର୍ଷ ପଢ଼ିବେ। ତ ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ଫାଷ୍ଟ ଆପଣମାନଙ୍କର ରହିଯାଉଛି ହିଷ୍ଟ୍ରି। ନମ୍ବର 1ରେ ଅଛି ହିଷ୍ଟ୍ରି, ଇତିହାସ। ଇତିହାସ କ'ଣ? ଇତିହାସ ହେଉଛି ଆମ ଅତୀତର କାହାଣୀ, ଷ୍ଟୋରି ଅଫ୍ the past. ପୂର୍ବ କାଳରେ ମଣିଷ କେମିତି ରହୁଥିଲା, କେଉଁ ରାଜାମାନେ ଶାସନ କରୁଥିଲେ, ତାହା ଆମେ ଜାଣୁ। ଏଥିରେ ଆମେ କ'ଣ ପଢ଼ିବା? ଏଥିରେ ଆମେ ଭାରତ ଇତିହାସ, ଇଣ୍ଡିଆନ୍ ହିଷ୍ଟ୍ରି ବିଷୟରେ ପଢ଼ିବା। ସିନ୍ଧୁ ସଭ୍ୟତା ଠାରୁ ଆରମ୍ଭ କରି ମୋଗଲ ରାଜ୍ୟ ଏବଂ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶା ଓ ଭାରତ ଭୂମିକା ବିଷୟରେ ଡିଟେଲରେ ଜାଣିବା। ଏସବୁ ଜିନିଷ ଏଇ ହିଷ୍ଟ୍ରି ଭିତରେ ଅଛି। ତ କ'ଣ କ'ଣ ସବୁ ସିଲାବସ୍ ଅଛି ଏଠି, ଆପଣମାନେ ଏଠି ଦେଖିନିଅନ୍ତୁ। ମୁଁ ସ୍କ୍ରୋଲ୍ କରୁଛି। ତାପରେ ନମ୍ବର 2ରେ ରହିଯାଉଛି ଆପଣମାନଙ୍କର ପଲିଟିକାଲ ସାଇନ୍ସ, ଅର୍ଥାତ୍ ରାଜନୀତି ବିଜ୍ଞାନ। ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ମାନେ କ'ଣ? What is political science? ଏହା ହେଉଛି ସରକାର, ଦେଶର ଶାସନ ବ୍ୟବସ୍ଥା ଏବଂ ରାଜନୀତିକୁ ବୁଝିବାର ବିଜ୍ଞାନ। ଏଥିରେ କ'ଣ ପଢ଼ିବା ଆମେ? ଆମ ଦେଶର ସମ୍ବିଧାନ, ଗଣତନ୍ତ୍ର, ପଞ୍ଚାୟତ ବ୍ୟବସ୍ଥା ଏବଂ ଭାରତର ବୈଦେଶିକ ନୀତି ବିଷୟରେ ଆମେମାନେ ଏଇ ବିଷୟରେ ପଢ଼ିବା। ତ ଏଥିରେ କ'ଣ କ'ଣ ସବୁ ଆମର ପଢ଼ିବାକୁ ପଡ଼ିବ, କ'ଣ କ'ଣ ସିଲାବସ୍ ଅଛି, ଆପଣମାନେ ଏଠି ଦେଖିନିଅନ୍ତୁ। ତାପରେ ଯିବା ତଳକୁ। ତଳେ ରହିଲା ଆପଣମାନଙ୍କର ଲଜିକ୍। ଲଜିକ୍ ମାନେ କ'ଣ? ଲଜିକ୍ର ଅର୍ଥ ହେଉଛି ତର୍କଶାସ୍ତ୍ର। ଲଜିକ୍ ବା ତର୍କଶାସ୍ତ୍ର ଅର୍ଥାତ୍ କ'ଣ? ମାନେ କ'ଣ ପଢ଼ିବା ଆମେ, କ'ଣ ସେ ଜିନିଷଟା? ଲଜିକ୍ ହେଉଛି ଠିକ୍ ଭାବରେ ଚିନ୍ତା କେମିତି କରିବା ଏବଂ ନିଯୁକ୍ତି କରିବାର ନିୟମକୁ ଲଜିକ୍ ବୋଲିକି କୁହାଯାଏ। ଆମ ମୁଣ୍ଡକୁ ଶାଣିତ କରେ, ବୁଝିଲ? ଏଇ ଜିନିଷଟା ଆମ ମୁଣ୍ଡକୁ ଶାଣିତ କରେ, ମାନେ ବୁଦ୍ଧିଆ କରେ ଲେଖା ହେଇଛି। ତ ଏଥିରେ ଆମେ କ'ଣ ପଢ଼ିବା? ଏଥିରେ ଆମେ ପଢ଼ିବା ଅନୁମାନ କେମିତି କରିବା, ତାପରେ ନ୍ୟାୟ ରୂପ ଏବଂ ସତ୍ୟାସତ୍ୟ ପରୀକ୍ଷା କରିବା, ବିଭିନ୍ନ ନିୟମ ବିଷୟରେ ଆମେ ପଢ଼ିବା। ଏହା ଏକ ବହୁତ ସ୍କୋରିଂ ସବଜେକ୍ଟ ଅଟେ। ତ କ'ଣ କ'ଣ ଲଜିକ୍ରେ ଆମର ଅଛି ସିଲାବସ୍ ଦେଖି ନିଅନ୍ତୁ, ଯେଉଁମାନେ ଲଜିକ୍ ନେଇଛନ୍ତି। ତାପରେ ଯିବା ତଳକୁ, ଇକୋନୋମିକ୍ସ। ଇକୋନୋମିକ୍ସ ତ ଆପଣ ସମସ୍ତେ ଜାଣିଛନ୍ତି। ଇକୋନୋମିକ୍ସ ମାନେ ହେଉଛି ଅର୍ଥଶାସ୍ତ୍ର। ଇକୋନୋମିକ୍ସ ମାନେ ହେଉଛି ଅର୍ଥଶାସ୍ତ୍ର, ଯେଉଁଟାକି ଆମେ ସବୁବେଳେ ପଢ଼ିଛୁ, ନାଇନ୍ଥ 10thରେ ସବୁବେଳେ ପଢ଼ିକି ଆମେ ଆସିଛୁ। ଆଉ ଯାହାକୁ ଆମେ କ'ଣ କ'ଣ ପଢ଼ିବା, ସେଇଟା ବି ଆମର ଆଇଡ଼ିଆ ଅଛି, ବଟ୍ ମୁଁ କହିଦେଉଛି କ'ଣ ଇକୋନୋମିକ୍ସ। ତ ଟଙ୍କା ପଇସା ରୋଜଗାର, ଉତ୍ପାଦନ ଏବଂ ଦେଶର ଅର୍ଥ ବ୍ୟବସ୍ଥା ପରିଚାଳନା କରିବାକୁ ଇକୋନୋମିକ୍ସ ବୋଲି ଆମେ କହିଥାଉ। ଏଥିରେ ଆମେ କ'ଣ ପଢ଼ିବା? ଏଥିରେ ଦୁଇଟି ଭାଗ ଅଛି। ମାଇକ୍ରୋ ଇକୋନୋମିକ୍ସରେ ଉପଭୋକ୍ତା ଓ ବଜାରର ଚାହିଦା ବା ଡିମାଣ୍ଡ ବଢ଼ିବା ଏବଂ ମାକ୍ରୋ ଇକୋନୋମିକ୍ସରେ ନ୍ୟାସନାଲ ଇନକମ୍, ବ୍ୟାଙ୍କିଂ ଓ ସରକାରୀ ବଜେଟ୍ ବିଷୟରେ ଆମକୁ ପଢ଼ିବାକୁ ମିଳିବ ଏବଂ ଆମେମାନେ ସେ ଜିନିଷ ଗୁଡ଼ାକ ପଢ଼ିବା। ସିଲାବସ୍ ତ ଏଇଠି ଆପଣମାନେ ଦେଖିନିଅନ୍ତୁ କ'ଣ କ'ଣ ଅଛି ସିଲାବସ୍। ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଯିବା ତଳକୁ। ତଳେ 5 ନମ୍ବରରେ ଅଛି ଆମର ଷ୍ଟାଟିଷ୍ଟିକ୍ସ, ଅର୍ଥାତ୍ ପରିସଂଖ୍ୟାନ। ଯେଉଁମାନେ ନେଇଛନ୍ତି ଏ ସବଜେକ୍ଟଟା, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବୁଝି ନିଅନ୍ତୁ ଏ ଜିନିଷଟା କ'ଣ। ତ ଏଇ ଯେଉଁ ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍ସ ହେଉଛି ଯେକୌଣସି ତଥ୍ୟ ବା ଡାଟାକୁ ସଂଗ୍ରହ କରି ତାକୁ ହିସାବ କିତାବ କରିବା ହେଉଛି, କରିବାକୁ ଆମେ କହିଥାଉ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ। ଏଥିରେ ଆମକୁ କ'ଣ ପଢ଼ିବାକୁ ପଡ଼ିବ? ଏଥିରେ ମୁଖ୍ୟତଃ ଗାଣିତିକ ଫର୍ମୁଲା ବ୍ୟବହାର କରି ମେନ୍, ମିଡିଆନ୍, ମୋଡ୍ ବାହାର କରିବା, ଡାଟା କଲେକ୍ସନ ଏବଂ ପ୍ରୋବାବିଲିଟି ବିଷୟରେ ଆମର ପ୍ରଶ୍ନ ଆସିଥାଏ। ବୁଝିଲେ? ଏତିକି ଜିନିଷ ରହିଲା। ଏଠି କ'ଣ କ'ଣ ସବୁ ସବଜେକ୍ଟ ଅଛି, କ'ଣ ଆମକୁ ପଢ଼ିବାକୁ ପଡ଼ିବ, ସବୁ ଏଠି ଆପଣମାନେ ଦେଖି ନିଅନ୍ତୁ। ସିଲାବସ୍ରେ ଆମର ଷ୍ଟାଟିଷ୍ଟିକ୍ସରେ କ'ଣ କ'ଣ ଅଛି ଏଇ ବର୍ଷ। ତାପରେ ଯିବା ତଳକୁ। ତଳେ ଆମର ରହିଲା ମ୍ୟାଥମେଟିକ୍ସ, ଗଣିତ। ହଁ ପିଲେ, ମ୍ୟାଥମେଟିକ୍ସ, ଗଣିତ। ଆମର ଆର୍ଟ୍ସରେ ବି ଗଣିତ ଅଛି ଆଉ ସାଇନ୍ସରେ ବି ଗଣିତ ଅଛି।
ଆର୍ଟ୍ସ ପିଲାମାନଙ୍କର ଯେଉଁ ଗଣିତ ସିଲାବସ୍ ଅଛି, ସେମିତି ହିଁ, ଠିକ୍ ସେଇଭଳିଆ ହିଁ, ଠିକ୍ ସେମିତି ହିଁ ସାଇନ୍ସର ବି ଗଣିତ। ପୁରା ଆର୍ଟ୍ସ ସାଇନ୍ସ ଗୋଟିଏ ସବଜେକ୍ଟ, ମାନେ ଗୋଟିଏ ସବଜେକ୍ଟ ଆଉ ଗୋଟିଏ ବହି ହିଁ ପିଲାମାନେ ପଢ଼ିଥାନ୍ତି ଆଉ କୋଶ୍ଚିନ୍ ପେପର ବି ବିଲକୁଲ ସେମ୍ ଆସିଥାଏ, ବୁଝିଲେ? ଯଦି ଆପଣମାନେ ମ୍ୟାଥମେଟିକ୍ସ ଚୁଜ୍ କରିଛନ୍ତି, ଅଧିକାଂଶ ପିଲାମାନେ ମ୍ୟାଥମେଟିକ୍ସ ଚୁଜ୍ କରନ୍ତିନି, ବଟ୍ ଯଦି ଆପଣ କରିଛନ୍ତି, ଆପଣଙ୍କ ଇଣ୍ଟରେଷ୍ଟ ଅଛି, ତ ଠିକ୍ ଆପଣମାନେ ଠିକ୍ ସେମ୍ ସାଇନ୍ସ ପିଲାମାନଙ୍କ ଭଳି ହିଁ ପଢ଼ିବେ। ଆପଣଙ୍କୁ ପଢ଼ିବାକୁ ପଡ଼ିବ, କିଛି ବି ମାନେ କିଛି ବି ଚେଞ୍ଜ ହିଁ ନାହିଁ। ମ୍ୟାଥମେଟିକ୍ସ କ'ଣ, ଏଇଟା ତ ଆମ ସମସ୍ତଙ୍କୁ ଜଣା। ପ୍ରଥମରୁ ଦଶମ, 11, 12th ଆମେ ପଢ଼ୁଛୁ। ମ୍ୟାଥମେଟିକ୍ସ ହେଉଛି ଆମର ସଂଖ୍ୟା, ଆକାର ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନ। ତ ଏଥିରେ ଆମେ କ'ଣ ପଢ଼ିବା? ଆର୍ଟ୍ସରେ ମ୍ୟାଥ୍ ତ କାଲକୁଲସ୍, ଡେରିଭେସନ୍, ଇଣ୍ଟିଗ୍ରେସନ୍, ତାପରେ ଆମର ପ୍ରୋବାବିଲିଟି ଟପିକ୍ ଭଳି ଅଛି। ଯେମିତିକି ଏଠି ଆପଣମାନେ ଦେଖିପାରୁଛନ୍ତି, ଆମର ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସିଲାବସ୍ ଅଛି, ଯାହାଫଳରେ ଆପଣମାନେ କ୍ଲିୟର ହେଇଯିବେ। ଦେଖିନିଅନ୍ତୁ, ବୁଝିଲେ? ତ ନମ୍ବର 7ରେ ରହିଯାଉଛି ଆମର ସୋସିଓଲୋଜି, ଅର୍ଥାତ୍ ସାମାଜିକ ଶାସ୍ତ୍ର। ଆମ ସମାଜ ବା ପରିବାର, ଜାତି ପ୍ରଥା ଏବଂ ମଣିଷ ଭିତରେ, ମଣିଷ ମଣିଷ ଭିତରେ ଥିବା ଯେଉଁ ସାମାଜିକ ସମ୍ପର୍କର ଅଧ୍ୟୟନକୁ ସୋସିଓଲୋଜି ବୋଲିକି କୁହାଯାଇଥାଏ, ବୁଝିଲେ? ସୋସିଓଲୋଜି ମାନେ କ'ଣ? ଆମ ସମାଜ, ପରିବାର, ଜାତି ପ୍ରଥା ଏବଂ ମଣିଷ ମଣିଷ ଭିତରେ ଥିବା ସାମାଜିକ ସମ୍ପର୍କ ଅଧ୍ୟୟନକୁ ସୋସିଓଲୋଜି କୁହାଯାଏ। ଏଥିରେ ଆମେ କ'ଣ ପଢ଼ିବା? ଭାରତର ସମାଜର ଗଠନ, ଜାତି ପ୍ରଥା, ଆଦିବାସୀ ସମାଜ ଯେଉଁ ଟ୍ରାଇବାଲ କମ୍ୟୁନିଟି ଏବଂ ସମାଜର ବିଭିନ୍ନ ସମସ୍ୟା ବିଷୟରେ ଏଇ ସୋସିଓଲୋଜି, ସାମାଜିକ ଶାସ୍ତ୍ର ବିଷୟରେ ଆମେ ପଢ଼ିବାକୁ ପାଇବା। ତ କ'ଣ କ'ଣ ସବୁ ଆମକୁ ଏଠି ଟପିକ୍ ଅଛି ପଢ଼ିବା ପାଇଁ, ଆପଣମାନେ ସ୍କ୍ରିନ୍ରେ ଅଲରେଡ଼ି ଦେଖୁଛନ୍ତି। ତାପରେ ଯିବା ତଳକୁ। ତଳେ ରହିଲା ଆପଣମାନଙ୍କର ଏଜୁକେସନ୍। ଏଜୁକେସନ୍ ମାନେ ଶିକ୍ଷା। ଶିକ୍ଷାରେ କ'ଣ ଆମେ ପଢ଼ିବା ନା, ଶିକ୍ଷା ହେଉଛି ଶିକ୍ଷା ଦେବାର ପ୍ରଣାଳୀ, ପିଲାଙ୍କ ମନସ୍ତତ୍ଵ ଏବଂ ଜଣେ ଭଲ ମଣିଷ ତିଆରି କରିବାର ନୀତି ବିଷୟରେ ଏଇ ସବଜେକ୍ଟରେ ଆମେ ପଢ଼ିଥାଉ। ତ ଏଥିରେ ଆମେ ସ୍ପେଶାଲି କ'ଣ ପଢ଼ିଥାଉ? ତ ସ୍ପେଶାଲି ଏଥିରେ ଆମେ କ'ଣ ପଢ଼ିଥାଉ? ମହାନ ଶିକ୍ଷାବିତ୍ ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀଙ୍କ ଆଦର୍ଶ, ଏଜୁକେସନାଲ ଫିସିଓଲୋଜି ଏବଂ ଶିକ୍ଷାର ପରିସଂଖ୍ୟାନ ବ୍ୟବହାର, ଏଇଭଳି ଜିନିଷ ଆମେ ପଢ଼ିଥାଉ। ଆର୍ଟ୍ସରେ ତ କ'ଣ କ'ଣ ଏଠି ଆମର ଟପିକ୍ ଅଛି। ତାପରେ ଯିବା ତଳକୁ। ତଳେ ରହିଲା ଆନ୍ଥ୍ରୋପୋଲୋଜି। ଆନ୍ଥ୍ରୋପୋଲୋଜିର ଓଡ଼ିଆ କ'ଣ ଆପଣ ଜାଣିଛନ୍ତି କି? ବହୁତ ପିଲାମାନେ ଜାଣି ବି ନଥିବେ ଆନ୍ଥ୍ରୋପୋଲୋଜିର ଓଡ଼ିଆ କ'ଣ। ଆନ୍ଥ୍ରୋପୋଲୋଜିର ଓଡ଼ିଆ ହେଉଛି ନୃବିଜ୍ଞାନ। ଆଦିମ କାଳରୁ ମଣିଷର ଶାରୀରିକ ବିକାଶ ଓ ସେମାନଙ୍କର ସଂସ୍କୃତିର କ୍ରମ ବିକାଶକୁ ବୁଝିବା ହେଉଛି ଆନ୍ଥ୍ରୋପୋଲୋଜି। ଓକେ, ବୁଝିଲେ? ଆଦିମ ମଣିଷ ବିଷୟରେ ଆମେ ଏଇ ଆନ୍ଥ୍ରୋପୋଲୋଜିରେ ପଢ଼ିବା, ନୃବିଜ୍ଞାନ, ବୁଝିଲେ? ତ ଏଥିରେ ଆମେ କ'ଣ ପଢ଼ିବା? ମଣିଷର ବିବର୍ତ୍ତନ, ଇଭଲ୍ୟୁସନ୍, ବିଭିନ୍ନ ଜନଜାତିଙ୍କ ସଂସ୍କୃତି, ବିବାହ ପ୍ରଥା ଏବଂ ସେମାନଙ୍କର ଜୀବନଶୈଳୀ ବିଷୟରେ ଆନ୍ଥ୍ରୋପୋଲୋଜିରେ ପଢ଼ାଯାଇଥାଏ। ତାପରେ ରହିଲା ଆପଣମାନଙ୍କର ନମ୍ବର 10ରେ ସାଇକୋଲୋଜି, ଅର୍ଥାତ୍ ମନୋବିଜ୍ଞାନ। ଯେଉଁମାନେ ସାଇକୋଲୋଜି ନେଇଛନ୍ତି, ସେମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ସାଇକୋଲୋଜି ମାନେ ହେଉଛି ମଣିଷର ମନ, ଭାବନା ଏବଂ ତା'ର ବ୍ୟବହାର, ହ୍ୟୁମାନ୍ ବିହେଭିୟରକୁ ସାଇଣ୍ଟିଫିକ୍ ଉପାୟରେ ବୁଝିବା ପାଇଁ ତାର ନାଁ ହେଉଛି ସାଇକୋଲୋଜି, ବୁଝିଲେ? ଏଥିରେ ଆମେ କ'ଣ ପଢ଼ିବା? ହ୍ୟୁମାନ୍ ଡେଭଲପମେଣ୍ଟ, ବୃଦ୍ଧି, ମତଲବ ଇଣ୍ଟେଲିଜେଣ୍ଟ, ଯାହାକୁ ଆମେ କହିଥାଉ ବୁଦ୍ଧି, ଇଣ୍ଟେଲିଜେଣ୍ଟ ଯାହା ବି ଅଛି, ହ୍ୟୁମାନ୍ ଡେଭଲପମେଣ୍ଟ ପଢ଼ିବା, ବୁଦ୍ଧି, ଇଣ୍ଟେଲିଜେନ୍ସ ପଢ଼ିବା, ବ୍ୟକ୍ତିତ୍ୱ, ପର୍ସନାଲିଟି ଏବଂ ବିଭିନ୍ନ ମାନସିକ ସମସ୍ୟା ଓ ତା'ର ପ୍ରତିକାର, ଏତିକି ଜିନିଷ ବିଷୟରେ ଆମର ସାଇକୋଲୋଜିରେ ପଢ଼ାଯାଇଥାଏ। କ'ଣ କ'ଣ ଅଛି ଟପିକ୍ସ ଦେଖି ନିଅନ୍ତୁ। ତାପରେ ଅଛି ଆପଣମାନଙ୍କର ନମ୍ବର 11ରେ ହୋମ୍ ସାଇନ୍ସ, ଅର୍ଥାତ୍ ଗୃହ ବିଜ୍ଞାନ। ଯେଉଁମାନେ ହୋମ୍ ସାଇନ୍ସ ନେଇଛନ୍ତି, ଦେଖନ୍ତୁ, ହୋମ୍ ସାଇନ୍ସ ହେଉଛି ଖାଦ୍ୟ, ପୁଷ୍ଟି ସାଧନ, ଶିଶୁର ଯତ୍ନ ଏବଂ ଘରର ସମ୍ବଳକୁ ବୈଜ୍ଞାନିକ ଉପାୟରେ ପରିଚାଳନା କରିବାକୁ କୁହାଯାଇଥାଏ ଆମର ହୋମ୍ ସାଇନ୍ସ ବୋଲି। ଏଥିରେ କ'ଣ ପଢ଼ିବା? ନ୍ୟୁଟ୍ରିସନ୍, ଫୁଡ଼୍, ଚାଇଲ୍ଡ ଡେଭଲପମେଣ୍ଟ ଏବଂ କିଛି ମ୍ୟାନେଜମେଣ୍ଟ କେମିତି କରାଯାଏ ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ ମଧ୍ୟ ଏଥିରେ ଥାଏ। ହୋମ୍ ସାଇନ୍ସରେ ପ୍ରାକ୍ଟିକାଲ ଏକ୍ଜାମ୍ ବି ଥାଏ। ତ କ'ଣ କ'ଣ ଅଛି ଦେଖି ନିଅନ୍ତୁ। ପ୍ରାକ୍ଟିକାଲ କ'ଣ ବି ଅଛି ଏଠି ଲେଖା ହେଇଛି, ଦେଖି ନିଅନ୍ତୁ। ତାପରେ ନମ୍ବର 12ରେ ଆମର ରହିଯାଉଛି IRPM, ଅର୍ଥାତ୍ Industrial Relation and Personnel Management। ତ IRMP କ'ଣ? ଏଇ ଯେଉଁ ସବଜେକ୍ଟ ଅଛି ନା, ବହୁତ ପିଲାମାନେ ଅଛନ୍ତି ଏଗୁଡ଼ାକ ବିଷୟରେ ଜାଣି ବି ନାହାନ୍ତି। ତ ଯଦି ଆପଣମାନେ ଭୁଲରେ ବି ଯେଟା ଏଗୁଡ଼ାକୁ ନେଇଯାଇଛନ୍ତି, ଯଦି ଆପଣମାନେ ନେଇଛନ୍ତି, ତ ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଟିକେ ଦେଖନ୍ତୁ, ଜିନିଷଟା କ'ଣ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ତ ଏଇଟା ହେଉଛି ଶିଳ୍ପାନ ବା କମ୍ପାନୀର ମାଲିକ, କର୍ମଚାରୀ ଏବଂ ଶ୍ରମିକମାନଙ୍କ ମଧ୍ୟରେ ସମ୍ପର୍କ ପରିଚାଳନା ବିଷୟରେ ଆମେମାନେ ଏ ଜିନିଷ ପଢ଼ିଥାଉ। ତାପରେ ଯିବା ତଳକୁ। ନମ୍ବର 13ରେ ରହିଛି ମ୍ୟୁଜିକ୍, ସଙ୍ଗୀତ, ଇଣ୍ଡିଆନ୍ ସଙ୍ଗ, ସଙ୍ଗୀତ ବିଷୟରେ ଏଠି ପଢ଼ାଯାଇଥାଏ। ଯେହେତୁ ଆମର ସବଜେକ୍ଟ ହେଉଛି ଆର୍ଟ୍ସ, ଆର୍ଟ୍ସ ମାନେ କ'ଣ? ଆର୍ଟ୍ସ ହେଉଛି କଳା। କଳାକୁ ଆମେମାନେ କହିଥାଉ ଆର୍ଟ୍ସ। ତ କଳା ମଧ୍ୟ ଏଥିରେ ରହିଛି। ମ୍ୟୁଜିକ୍ ସବଜେକ୍ଟ କ'ଣ? ଶାସ୍ତ୍ରୀୟ ସଙ୍ଗୀତର କଳା, ଇତିହାସ ଏବଂ ଗାୟନ ପଦ୍ଧତିର ଅଧ୍ୟୟନ। ଏଥିରେ କ'ଣ ପଢ଼ିବ? ବିଭିନ୍ନ ରାଗ, ତାଳ, ସଙ୍ଗୀତର ଇତିହାସ ଏବଂ ମହାନ ସଙ୍ଗୀତଜ୍ଞମାନଙ୍କ ଜୀବନ ବିଷୟରେ ଏଇ ଜାଗାରେ ପଢ଼ାଯାଇଥାଏ। ସିଲାବସ୍ କ'ଣ ଅଛି ଦେଖିନିଅନ୍ତୁ। ତାପରେ ନମ୍ବର 14ରେ ରହିଯାଉଛି ଆପଣମାନଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି, ଅର୍ଥାତ୍ IT।
IT ହେଉଛି ଆମର ସାଇନ୍ସରେ ଅଛି, ଆର୍ଟ୍ସରେ ଅଛି ଆଉ କମର୍ସରେ ମଧ୍ୟ ଅଛି। IT ସବୁଠି କମନ୍, ବୁଝିଲ? ଯେମିତିକି ଆମର ଅପସନାଲ୍ କିନ୍ତୁ କମନ୍, ମାନେ ସବୁ ଜାଗାରେ ଅଛି। ଯେମିତିକି ଆମର English and MIL Odia science, arts, commerce ସମସ୍ତଙ୍କ ପାଇଁ, ଠିକ୍ ସେଇଭଳି ଇନଫର୍ମେସନ୍ ଟେକ୍ନୋଲୋଜି, IT ସବୁଠି ସମାନ। ଏଇଟା ହେଉଛି ମୋର ଫେଭରାଇଟ୍ ଜିନିଷଟା, ବୁଝିଲେ ନା? ତ IT କ'ଣ? ଆଇଟିରେ ଆମେ କ'ଣ ପଢ଼ିବା? IT ହେଉଛି କମ୍ପ୍ୟୁଟର, ଇଣ୍ଟରନେଟ୍, ସଫ୍ଟୱେର୍ ଏବଂ ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର। ତ ଏଥିରେ ଆମେ କ'ଣ ପଢ଼ିବା? Networking, HTML, CSS, web designing ପଢ଼ିବା। ତାପରେ ଆମେ DBSM ଶିଖିବା ଏବଂ ସାଇବର ସିକ୍ୟୁରିଟିର ମୂଳଦୁଆ ଏଠି ଆପଣମାନଙ୍କୁ ଶିଖାଯାଇଥାଏ। ସବୁ କିଛି ଜିନିଷ ଏଠି ଅଛି। କ'ଣ କ'ଣ ସବୁ ସିଲାବସ୍ ଅଛି ଦେଖି ନିଅନ୍ତୁ। ତାପରେ ଯିବା ତଳକୁ। ତଳେ ରହିଲା ଆପଣମାନଙ୍କର ନମ୍ବର 15 ଆଣ୍ଡ ଲାଷ୍ଟ ଜୋଗ୍ରାଫି, ଅର୍ଥାତ୍ ଭୂଗୋଳ। ଭୂଗୋଳ ବିଷୟରେ ତ ଆପଣମାନେ ନିଶ୍ଚିନ୍ତ ଜାଣିଛନ୍ତି, କହିବା କିଛି ଆବଶ୍ୟକତା ନାହିଁ। ଭୂଗୋଳ ହେଉଛି ପୃଥିବୀର ପ୍ରାକୃତିକ ପରିବେଶ, ଜଳବାୟୁ ଏବଂ ମାନବ ସମାଜ ଉପରେ ଏହାର ପ୍ରଭାବର ଅଧ୍ୟୟନକୁ ଆମେ ଭୂଗୋଳ ବୋଲି କହିଥାଉ। ଏଥିରେ କ'ଣ ପଢ଼ିବା ଆମେମାନେ? ହ୍ୟୁମାନ୍ ଜୋଗ୍ରାଫି, ମାନବ ଭୂଗୋଳ, ଜନସଂଖ୍ୟା, ପରିବହନ, ଟ୍ରାନ୍ସପୋର୍ଟ ଏବଂ ମ୍ୟାପ୍ ୱାର୍କରେ ଏଠି ଆମର ରହିଛି। ତ ବୁଝିଲେ, ଏତିକି ଜିନିଷ ଆପଣମାନଙ୍କର ଅଛି। ତଳେ କ'ଣ କ'ଣ ଅଛି ଜୋଗ୍ରାଫିର ସିଲାବସ୍ ଆପଣମାନେ ଦେଖି ନିଅନ୍ତୁ। ଜୋଗ୍ରାଫିର ତ ବହୁତ ବଡ଼ ସିଲାବସ୍ ଅଛି, ବୁଝିଲେ? ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ସମ୍ପୂର୍ଣ୍ଣ ସିଲାବସ୍, ଯାହା ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝାଇଲି ଏବଂ ସ୍କ୍ରିନ୍ରେ ମଧ୍ୟ ଦେଖେଇଲି। ଯଦି ଆପଣ ଏହି ଭିଡ଼ିଓରେ ଦେଖାଯାଇଥିବା ପିଡିଏଫ୍ଟିକୁ ନିଜ ଫୋନ୍ରେ ଡାଉନଲୋଡ୍ କରି ସେଭ୍ କରି ରଖିବାକୁ ଚାହୁଁଛନ୍ତି, ତେବେ ଚାଲନ୍ତୁ ମୁଁ ବତାଇ ଦେଉଛି ଆପଣ ଏହାକୁ କେମିତି ଡାଉନଲୋଡ୍ କରିବେ। ମୋ କଥାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଏହି ସିଲାବସ୍ର ଏକ ସୁନ୍ଦର ପିଡିଏଫ୍ ବନାଇଛି, ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିକି ଆସିଲେ ଏବଂ ଏବେ ମଧ୍ୟ ଦେଖୁଛନ୍ତି, ଏବଂ ତାକୁ ମୁଁ ଗୁଗଲ ଡ୍ରାଇଭ୍ରେ ଅପଲୋଡ଼ କରି ତାର ପବ୍ଲିକ୍ ଲିଙ୍କ୍ ତିଆରି କରିଛି। ସେହି ଲିଙ୍କ୍କୁ ମୋର ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଏବଂ କମେଣ୍ଟ ବକ୍ସରେ ଆଟାଚ୍ କରି ପିନ୍ କରି ରଖିଛି। ଆପଣ ଚାହିଁଲେ କମେଣ୍ଟ ବକ୍ସକୁ କିମ୍ବା ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇପାରିବେ, ଦୁଇଟି ଜାଗାରେ ଦେଖିପାରିବେ। ତ ଦୁଇଟି ଜାଗାରେ ଏକ ବ୍ଲୁ କଲର ଲିଙ୍କ୍ ଦେଖାଯିବ। ସିମ୍ପଲି ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ପିଡିଏଫ୍ଟିକୁ ନିଜ ଫୋନ୍ରେ ଡାଉନଲୋଡ୍ କରିକି ସବୁଦିନ ପାଇଁ ରଖିପାରିବେ। ଆପଣ ଚାହିଁଲେ ଏହାର ଏକ ପ୍ରିଣ୍ଟ ଆଉଟ୍ ବାହାର କରି ନିଜ ପାଖରେ ସବୁଦିନ ପାଇଁ ମଧ୍ୟ ରଖିପାରିବେ। ଆଉ ହଁ, ଏହି 15ଟି ଅପସନାଲ୍ ସବଜେକ୍ଟ ବ୍ୟତୀତ ଆପଣମାନଙ୍କର ଯେଉଁ ଦୁଇଟି କମ୍ପଲସରି ସବଜେକ୍ଟ ରହିଛି, ଇଂଲିଶ ଏବଂ ଏମ୍ଆଇଏଲ୍ ଓଡ଼ିଆ, ତାର ସିଲାବସ୍ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ତେବେ ଭିଡ଼ିଓର ଶେଷରେ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଯିବ, ଆପଣ ସେଠାରୁ ଦେଖିପାରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଏବଂ ପିନ୍ କମେଣ୍ଟ ଦେଇଦେଇଛି। ଆପଣମାନେ ସେଠାରୁ ଯାଇକି ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ସେହି ଭିଡ଼ିଓରେ ମୁଁ ଇଂଲିଶ ଏବଂ ଓଡ଼ିଆର ସିଲାବସ୍ ସହିତ ତାର ପିଡିଏଫ୍ ମଧ୍ୟ ଆଭେଲେବଲ୍ ଅଛି। ପିଡିଏଫ୍ ମୁଁ ରଖିଦେଇଛି, ଆପଣମାନେ ଯାଇକି ଚାହିଁଲେ ତାକୁ ଡାଉନଲୋଡ଼ କରିକି ନିଜ ଫୋନ୍ରେ ଏଇ ପିଡିଏଫ୍ ଭଳିଆ ସେଭ୍ କରିକି ରଖିପାରିବେ। ବଟ୍ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଗୋଟେ ମୁଁ ୱାର୍ଣ୍ଣିଂ ବା ଚେତାବନୀ ଦେବାକୁ ଚାହିଁବି। ଫ୍ରେଣ୍ଡସ୍, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଧ୍ୟାନରେ ରଖିବେ। ଏଇ ପିଡିଏଫ୍କୁ ଆପଣ କେବଳ ନିଜ ପଢ଼ାପଢ଼ି ପାଇଁ ବ୍ୟବହାର କରିବେ। ଏହାକୁ ପୁଣି ଥରେ କୌଣସି ସୋସିଆଲ ମିଡ଼ିଆ ବା ୟୁଟ୍ୟୁବରେ ଅପଲୋଡ଼ କରି ନିଜର କଣ୍ଟେଣ୍ଟ ବିଲକୁଲ ବି ବନାଇବେ ନାହିଁ, କାରଣ ଏହା ସମ୍ପୂର୍ଣ୍ଣ ରୂପେ କପିରାଇଟ୍ ପ୍ରୋଟେକ୍ଟେଡ୍ ଅଟେ। ଯଦି ଆପଣ ଏହାକୁ ଅପଲୋଡ଼ କରିବେ, ତେବେ ଆପଣଙ୍କ ଚ୍ୟାନେଲକୁ କପିରାଇଟ୍ ଷ୍ଟ୍ରାଇକ୍ ମିଳିପାରେ ଏବଂ ଆପଣଙ୍କ ଚ୍ୟାନେଲ ଡିଲିଟ୍ ହୋଇଯାଇପାରେ। ସୋ ବି କେୟାରଫୁଲ୍। ଏହା କେବଳ ଆପଣଙ୍କ ପଢ଼ିବା ପାଇଁ, କଣ୍ଟେଣ୍ଟ ବନାଇବା ପାଇଁ ଆଦୌ ନୁହେଁ, କେବଳ ପଢ଼ିବା ପାଇଁ ଉଦ୍ଦିଷ୍ଟ ଅଟେ। ସୋ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପ କରିଛି ଏବଂ ଆପଣ ସାଟିସ୍ଫାଇ ହେଉଛନ୍ତି, ତେବେ ପ୍ଲିଜ୍ ଭିଡ଼ିଓଟି ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣଙ୍କ ପାଖରେ ଏତେ ସାରା ସଠିକ୍ ଇନଫର୍ମେସନ୍ ପହଞ୍ଚାଇବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନାଇବା ପାଇଁ ବହୁତ ମୋଟିଭେଟ୍ କରିଥାଏ। ଏହା ସହିତ ମୁଁ କହିବି କି ଏହି ଭିଡ଼ିଓକୁ ଆପଣମାନଙ୍କର ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଠାରେ ବି ଏହାକୁ ସେୟାର କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏହି ସିଲାବସ୍ ରହିବ ଏବଂ ସମସ୍ତେ ଭଲରେ ପଢ଼ିପାରିବେ। ମୋର ବାସ୍ ଏତିକି ହିଁ ଉଦ୍ଦେଶ୍ୟ। ଯଦି କିଛି ପଚାରିବାର ଅଛି, ଆପଣ କମେଣ୍ଟ ବକ୍ସରେ ମୋତେ ପଚାରିପାରିବେ। ଫ୍ରେଣ୍ଡସ୍, ଏଠାରେ ମୁଁ ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି। ଆକ୍ଚୁଆଲି ମୁଁ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ତେଣୁ ଆର୍ଟ୍ସ ସବଜେକ୍ଟରେ ହେଲ୍ପ କରିପାରିବାକୁ, ଆର୍ଟ୍ସ ସବଜେକ୍ଟ ପଢ଼ିବା ପାଇଁ ମୁଁ କିଛି ହେଲ୍ପ କରିପାରିବି ନାହିଁ। କିନ୍ତୁ ଆମର ଯେଉଁ କମ୍ପଲସରି ସବଜେକ୍ଟ ରହିଛି, ଇଂଲିଶ ଏବଂ ଏମ୍ଆଇଏଲ୍ ଓଡ଼ିଆ, ଯାହା ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ଷ୍ଟ୍ରିମ୍ ପାଇଁ ସମାନ, ସେଥିରେ ମୁଁ ଆପଣଙ୍କୁ ପୁରାପୁରି ସାହାଯ୍ୟ କରିବି। ଇଂଲିଶରେ ଯେତେ ବି ପ୍ରୋଜ୍ ପୋଏଟ୍ରି ଅଛି, ସେସବୁର ସମରି ବୁଝାଇ ଆପଣଙ୍କୁ କନସେପ୍ଟ କ୍ଲିୟର କରିବି। ତା ସହିତ ସବୁ ହାର୍ଡ଼ ୱାର୍ଡ଼ ମିନିଂ ସବୁ ଦେବି ମୁଁ ଆପଣମାନଙ୍କୁ। ତାପରେ କୋଶ୍ଚିନ୍ ଆନ୍ସର୍ ଆପଣମାନେ ଆମେମାନେ ସଲ୍ଭ କରିବା। ତାପରେ ସେଗୁଡ଼ାକୁ ମଧ୍ୟ ମୁଁ ଆପଣମାନଙ୍କୁ ପିଡିଏଫ୍ ଆକାରରେ ଫ୍ରିରେ ପ୍ରୋଭାଇଡ଼ କରିଦେବି। ତା ସହିତ ଯେଉଁ ଇମ୍ପୋର୍ଟାଣ୍ଟ MCQ ଅଛି, ଆମମାନେ ଯେଉଁ MCQ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯେଉଁଗୁଡ଼ାକ ଆମର ଏକ୍ଜାମ୍ରେ ପଡ଼ିଥାଏ, ତ ସବୁ ଗୋଟିଏ ଚାପ୍ଟରର ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ସେମିତି ହିଁ ଆମେମାନେ MIL ଓଡ଼ିଆରେ ମଧ୍ୟ କରିବା। ଆପଣମାନଙ୍କ କନସେପ୍ଟ କ୍ଲିୟର କରିବା ସହିତ ସେ ଗୋଟିଏ PDFରେ ଆପଣମାନଙ୍କର ସବୁ ଯେଉଁ ଅଛି ବହିରେ ଆମର କୋଶ୍ଚିନ୍ ଆନ୍ସର୍, କ'ଣ କ'ଣ ସବୁ କୋଶ୍ଚିନ୍ ଆନ୍ସର୍ ଅଛି, ସବୁ କୋଶ୍ଚିନ୍ ଆନ୍ସର୍ ଆମେମାନେ ଦେଖିବା। ସବୁ କୋଶ୍ଚିନ୍ର ମୁଁ ଆନ୍ସର୍ ଆପଣମାନଙ୍କୁ ପୁରା ଲେଖିକି PDF କରିକି ଆପଣମାନଙ୍କୁ ଦେଇଦେବି। ତ ତେଣୁ ମୋ ପାଖରୁ ଏଇ ସବୁ ହେଲ୍ପ ପାଇବା ପାଇଁ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍‌ରେ ପ୍ରେସ୍ କରିକି ରଖନ୍ତୁ, ଯେମିତି କୌଣସି ବି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ହାତରୁ ମିସ୍ ନ ହୋଇଯାଏ, ଇମ୍ପୋର୍ଟାଣ୍ଟ PDF ଯେମିତି ଆପଣଙ୍କ ହାତରୁ ମିସ୍ ନ ହୋଇଯାଏ। ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ତେଣୁ ଆଜି ପାଇଁ ଏତିକି ରହୁଛି। ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। Bye bye.